ମୃତ୍ୟୁ ପରେ କଣ ହୁଏ? ଆମେ ସମସ୍ତେ ଜାଣନ୍ତି କି ପ୍ରକୃତିରେ ଯାହା ସବୁ ଜିନିଷ ଆରମ୍ଭ ହୋଇଥାଏ, ସେମାନଙ୍କର ଗୋଟେ ଦିନ ଅନ୍ତ ଯେମିତି ହେଲେ ହୋଇଥାଏ। ସେମାନେ ଗଛପତ୍ର ହୁଅନ୍ତୁ କି ମନୁଷ୍ୟ କି ଜୀବଜନ୍ତୁ, ଗ୍ରହ, ତାରା, ଏମିତିକି ବ୍ଲାକ୍ ହୋଲ୍ସ ମଧ୍ୟ। ଆମେମାନେ ମାନି ଆସିଛେ କି କୌଣସି ପ୍ରକାର ମୃତ୍ୟୁକୁ ଜନ୍ମଦିନ ଭଳି ସେଲିବ୍ରେଟ୍ କରାଯାଏ ନାହିଁ, ଯେବେ କି ଦୁଇଟି ଯାକ ପ୍ରକ୍ରିୟା ପ୍ରକୃତି ପାଇଁ ପୁରାପୁରି ଭାବରେ ନ୍ୟାଚୁରାଲ ଅଟେ। ଆମେମାନେ ବହୁତ ଥର ଏ ବିଷୟରେ ଭାବିକି ଡରିଯାଉ, ଏମିତିକି ଏ ବିଷୟରେ କଥା ହେବାକୁ ମଧ୍ୟ ପଛଘୁଞ୍ଚା ଦେଇଥାଉ। କିନ୍ତୁ ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ଆମେ ସମସ୍ତେ ଏହାକୁ ଭାବିଥାଉ। ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥାଏ କି ମୃତ୍ୟୁ ପରେ କଣ ହୁଏ? ତାହେଲେ ଏଇ ଭିଡ଼ିଓରେ ଆମେ ବିସ୍ତାରିତ ରୂପରେ ଆଲୋଚନା କରିବା ଏବଂ ସାଇଣ୍ଟିଫିକ୍ ଓ ଲଜିକାଲ ହିସାବରେ ଭାବିବାକୁ ଚେଷ୍ଟା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମେ ଜାଣିଛେ କିଛି ଲୋକ ମାନନ୍ତି କି ଏ ଜୀବନ ପରେ ମଧ୍ୟ ଆଉ କିଛି ଅଛି। ଏମିତି ଚିନ୍ତାଧାରା ଧର୍ମମାନଙ୍କରୁ ମିଳିଥାଏ, କିନ୍ତୁ ଏହାର ଏକ ବୈଜ୍ଞାନିକ ତଥ୍ୟ ମଧ୍ୟ ମିଳିଥିଲା। କିଛି ବର୍ଷ ପୂର୍ବରୁ ଜର୍ମାନୀରେ ରିସର୍ଚ୍ଚ କରାଯାଇଥିଲା ଓ କିଛି ଅଦ୍ଭୁତ ଜିନିଷ ଡିସ୍କଭର କରାଯାଇଥିଲା। ରିସର୍ଚ୍ଚ ପାଇଁ କିଛି ରୋଗୀମାନଙ୍କୁ ପୁରା ନଜରରେ ରଖାଗଲା, ଯେଉଁମାନେ କୋମାରେ ଥିଲେ। ଏମାନଙ୍କ ମସ୍ତିଷ୍କରେ ବେଶୀ କନସିୟସନେସ୍ ନଥିଲା। ଠିକ୍ ହେଲା ପରେ ଏମାନେ କିଛି ଏକ୍ସପିରିଏନ୍ସ ସେୟାର କଲେ ଓ ଏମାନଙ୍କର ଏକ୍ସପିରିଏନ୍ସ କିଛି ବିଚିତ୍ର ଥିଲା। ଏମାନଙ୍କୁ ପରେ କୁହାଗଲା NDE, ମାନେ ନିୟର ଡେଥ୍ ଏକ୍ସପିରିଏନ୍ସ। ଏସବୁ ଏକ୍ସପିରିଏନ୍ସ ଇସାରା କରିଥିଲା ଏ ଜନ୍ମ ପରେ ଆଉ ଏକ ଲାଇଫ୍ର। ଷ୍ଟଡି ହିସାବରେ 50% ଲୋକମାନେ ନିୟର ଡେଥ୍ ଏକ୍ସପିରିଏନ୍ସରେ କୁହନ୍ତି କି ତାଙ୍କୁ ପ୍ରଥମରୁ ଜଣାଥିଲା କି ସେମାନେ ମରିସାରିଛନ୍ତି। 56% ଲୋକଙ୍କ ପାଇଁ ଏହା ଏକ ଖୁସିର କଥା ଥିଲା ଓ 24% ଲୋକମାନେ ଆଉଟ୍ ଅଫ୍ ବଡି ରହିକି ଏକ୍ସପିରିଏନ୍ସ କରିଥିଲେ। ସେମାନେ ନିଜ ଶରୀରରୁ ବାହାରକୁ ଆସିକି ନିଜ ଶରୀରକୁ ଦେଖିଥିଲେ ଓ 32% ଲୋକମାନେ ମରିଥିବା ଲୋକଙ୍କ ସହ କଥା ହୋଇଥିଲେ। ଏହା ବ୍ୟତୀତ କିଛି ରୋଗୀମାନେ ତାଙ୍କର ପୂର୍ବ ବଂଶଧରମାନଙ୍କୁ ମଧ୍ୟ ଦେଖିଥିଲେ। ଏହା ଦେଖି ତାଙ୍କୁ ଖୁସି ଅନୁଭୂତ ହୋଇଥିଲା କି ଦୁଃଖ? ଆମେମାନେ ଜାଣିଛେ କି କୌଣସି ବି ଜିନିଷକୁ ସତ ମାନିବା ପାଇଁ ବିଜ୍ଞାନ ସେ ଜିନିଷକୁ ଅଲଗା ଅଲଗା ଜାଗାରେ ଓ ଅଲଗା ଅଲଗା ଲୋକମାନଙ୍କ ଦ୍ୱାରା କରିଥାଏ। ଏହି ଷ୍ଟଡିକୁ ପୁଣି ଥରେ UK, USA ଓ ଅଷ୍ଟ୍ରିଆରେ ରିପିଟ୍ କରାଗଲା। ଏଥରକ ରୋଗୀମାନଙ୍କ ସଂଖ୍ୟା ଅଧିକ ଥିଲା ଓ ଅଲଗା ଅଲଗା ରିସର୍ଚ୍ଚର୍ସ ମାନେ ରିସର୍ଚ୍ଚ କରୁଥିଲେ। ରିସର୍ଚ୍ଚର୍ସମାନଙ୍କୁ ଜଣାପଡ଼ିଲା କି ମୃତ୍ୟୁ ଏକ ଘଟଣା ନୁହେଁ, ଏହା ଏକ ପ୍ରକ୍ରିୟା ଅଟେ। କିନ୍ତୁ ଏହି ପ୍ରକ୍ରିୟାକୁ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ମଧ୍ୟ କରାଯାଇପାରେ। ଏହି କ୍ଷେତ୍ରରେ ମାତ୍ର 2% ରୋଗୀ NDE report କଲେ ଓ 2% ରୋଗୀ ନିଜ ଶରୀରରୁ ବାହାରି କିଛି ଅନୁଭବ କରିଥିଲେ। ବୈଜ୍ଞାନିକମାନେ କହିଛନ୍ତି କି ମୃତ୍ୟୁ ସମୟରେ ଆମର ଅକ୍ସିଜେନ୍ କମିବା କାରଣରୁ ମସ୍ତିଷ୍କରେ ହେଉଥିବା ପ୍ରକ୍ରିୟା ଗୁଡ଼ିକ ବଢ଼ିବାରେ ଲାଗେ। ଏହି କାରଣରୁ ଆମେ ବହୁତ ଅଦ୍ଭୁତ ଜିନିଷ ସବୁ ଅନୁଭବ କରିଥାଉ। ଏହା ଜାଣିବାକୁ ମିଳିଲା ଯେ ମରିବା ସମୟରେ ଗୋଟେ ପ୍ରକ୍ରିୟା ଯାହା ଆମ ମସ୍ତିଷ୍କରେ ଚାଲୁଥାଏ, ତା ଉପରେ ଆମେ ନଜର ରଖିପାରିବା ଓ ବିଜ୍ଞାନ ତାକୁ ଏକ୍ସପ୍ଲେନ୍ ବି କରିପାରିବ। ଏବେ ଆମେ କଥା ହେବା କି ବିଜ୍ଞାନ ହିସାବରେ ମୃତ୍ୟୁ ପରେ କ'ଣ ହୋଇଥାଏ। ମରିବା ସମୟରେ ଆମ ହୃତ୍ପିଣ୍ଡ ଧକ୍ ଧକ୍ ହେବା ବନ୍ଦ ହୋଇଯାଏ ଓ ମସ୍ତିଷ୍କକୁ ଅକ୍ସିଜେନ୍ ସପ୍ଲାଏ ହେବା ମଧ୍ୟ ବନ୍ଦ ହୋଇଯାଏ ଓ ଧୀରେ ଧୀରେ ସବୁ ପ୍ରକ୍ରିୟା ବନ୍ଦ ହେବାକୁ ଆରମ୍ଭ ହୋଇଯାଏ। ହରମୋନ୍ସ ରିଲିଜ୍ ହେବା ମଧ୍ୟ ବନ୍ଦ ହୋଇଯାଏ। ଏହାଦ୍ୱାରା ପୁରା ଶରୀରର କୋଷଗୁଡ଼ିକ ପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ୍ ପହଞ୍ଚିବା ମଧ୍ୟ ବନ୍ଦ ହୋଇଯାଏ। ଏହାଦ୍ୱାରା ପୁରା ଶରୀର ଅଚଳ ହୋଇପଡ଼େ। ଏହାପରେ ତାହା ଘଟିଥାଏ ଯାହାକୁ ଆମେ କହିଥାଉ ପୋଷ୍ଟ ଡେଥ୍ ପ୍ରୋସେସ୍। ଏହାଦ୍ୱାରା ଶରୀରର ସବୁ ମସଲ୍ସ ରିଲାକ୍ସ ହୋଇଯାଏ, କାରଣ ତାଙ୍କୁ ଆଉ ଅକ୍ସିଜେନ୍ ମିଳିନଥାଏ। ମନୁଷ୍ୟ ମେଡ଼ିକାଲି ତ ମରିସାରିଥାଏ, ତାର ମାନେ ଏହା ନୁହେଁ କି ଶରୀରର ସବୁ ଅଂଶ ମରିସାରିଛି। ଶରୀରରେ କିଛି ବ୍ୟାକ୍ଟେରିଆ ବଞ୍ଚିଥାନ୍ତି। ଏହି ବ୍ୟାକ୍ଟେରିଆ ସାରା ଜୀବନ ଆମ ହାତରେ ରହିଥାଏ। ମରିବା ପରେ ଆମ ଶରୀର ଧୀରେ ଧୀରେ ଲୋ ଟେମ୍ପରେଚରରେ ରହିଯାଏ। ହୃତ୍ପିଣ୍ଡ ବିନା ଆମ ଶରୀରରେ ରକ୍ତ ସଞ୍ଚାଳନ ହେବା ମଧ୍ୟ ବନ୍ଦ ହେଇଯାଏ। ସବୁତକ ରକ୍ତ ଶରୀରର ତଳ ଭାଗରେ ଜମା ହୋଇ ରହିଥାଏ। ଏହି ରକ୍ତ ପୁଣି 2 ଘଣ୍ଟା ପରେ କ୍ଲଟ୍ ହେବାକୁ ଲାଗିଥାଏ ଓ ଏହିଥିରୁ ହିଁ ଫରେନ୍ସିକ୍ ଡକ୍ଟର କହିପାରିବେ କି ଶରୀରକୁ ମରିବା ପରେ ଏପଟ ସେପଟ କରାଯାଇଛି କି ନାହିଁ। 3 ଦିନ ପରେ ପ୍ୟୁଟ୍ରିଫାକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବ୍ୟାକ୍ଟେରିଆ ମାନେ ଅର୍ଗାନ୍ସକୁ ଖାଇବାକୁ ଲାଗିଯାଆନ୍ତି। ପାନକ୍ରିଆଜର ଏନଜାଇମ୍ସ, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ନିଜେ ନିଜକୁ ହିଁ ଡାଇଜେଷ୍ଟ କରିବାକୁ ଲାଗନ୍ତି। ଏହି ପ୍ରୋସେସରେ ବହୁତ ଗ୍ୟାସ୍ ରିଲିଜ୍ ହେବାକୁ ଲାଗେ ଓ ଶରୀରର ରଙ୍ଗ ଗ୍ରୀନ୍ରୁ ବାଇଗଣୀ ହେବାକୁ ଲାଗେ ଓ ଶେଷରେ ଏହା ବ୍ଲାକ୍ କଲର୍ ହୋଇଯାଏ। ଏହା ହିଁ ପୋକ ଓ ମଶାମାନଙ୍କୁ ଆକର୍ଷିତ କରିଥାଏ ଓ କିଛି ଦିନ ପରେ ଏକ ଲେୟାର ଭଳି ବସିଯାଏ। ଏହି ପ୍ରୋସେସ୍ ବହୁତ ଦିନ ଧରି ମଧ୍ୟ ଚାଲିଥାଏ। କିଛି ଦିନ ପରେ ଶରୀର ମାଟିରେ ମିଶିଯାଏ। ବିଜ୍ଞାନ ହିସାବରେ ଏସବୁ ହୋଇଥାଏ ମରିବା ପରେ।